ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ। ତ ଜାଣିଥିବେ, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଭିଡ଼ିଓ ମୋର ଦେଖିଥିବେ, ବଟ୍ ଅନବକ୍ସିଂ ଭିଡ଼ିଓ କେବେ ବି ଦେଖିନାହାନ୍ତି। ତ ମୁଁ ବି କେବେ ବି ଟ୍ରାଏ କରିନି, ବଟ୍ ଆଜି ଚାହୁଁଛି ଫାର୍ଷ୍ଟ ଟାଇମ୍ ଗୋଟେ ଅନବକ୍ସିଂ ଭିଡ଼ିଓ କରିବା ପାଇଁ, କାରଣ ନୋଟ୍ 13 ସିରିଜ ରେଡମିର ଆସିଯାଇଛି ଆଉ ଦେଖିପାରୁଥିବେ ମୋର ସଫିସିଏଣ୍ଟ ଷ୍ଟକ୍ ବି ଅଛି। ଆଉ ମୁଁ ସେଥିରୁ ମାନେ Note 13, Note 13 Pro and Note 13 Pro Plus ତିନିଟା ଯାକ ରିଭ୍ୟୁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, କାହିଁକି ନା ମୁଁ ଏ ତିନିଟା ଯାକ ମାନେ ପ୍ରାୟତଃ 7 ଡେଜ୍ ହେଲାଣି ଚଲେଇଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଆକୁ ଚଲେଇଲା ପରେ ତ ମୁଁ ଆପଣଙ୍କୁ କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ମାନେ ଭାଇ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଯଦି ଭଲ ଲାଗୁନି ତ କମେଣ୍ଟ କରିକି ଜଣାନ୍ତୁ ଭାଇ ଆଉ କ'ଣ ବେଟର ହେଇପାରିବ। ପ୍ରାଇସ୍ ହେଉଛି ଯୋଉଟାକି ରେଡମି ନୋଟ୍ 13 ଆପଣଙ୍କୁ ଏଇଟା ଆସିଯାଉଛି, ଆର ପ୍ରାଇସ୍ 18,000 ଟଙ୍କା। ତା ସହିତ ଆପଣଙ୍କର ଆଇସିଆଇସିଆଇର ଯଦି କ୍ରେଡିଟ୍ କାର୍ଡ ଅଛି, 1000 ଟଙ୍କାର ଡିସକାଉଣ୍ଟ, ତା ସହିତ ଏକ୍ସଚେଞ୍ଜ ବୋନସ୍, ଫୋନ୍ ଏକ୍ସଚେଞ୍ଜ କରିପାରିବେ, 1000 ଟଙ୍କାର ଏକ୍ସଟ୍ରା ବୋନସ୍। ସେକେଣ୍ଡ ହେଲା ଆପଣଙ୍କର ନୋଟ୍ 13 ପ୍ରୋ, ଯୋଉଟାକି ହେଲା ଆପଣଙ୍କର 26,000, ତା ସହିତ ଆପଣଙ୍କର 2000ର ଆଇସିଆଇସିଆଇ କ୍ରେଡିଟ୍ କାର୍ଡ ଡିସକାଉଣ୍ଟ, ତା ସହିତ ଆପଣଙ୍କର ଏକ୍ସଚେଞ୍ଜ ବୋନସ୍ 2000ର ବି ପାଇପାରିବେ। ଯୋଉଟା ହେଲେ ଗୋଟିଏ ନେଇପାରିବେ ଆପଣ, ଆଇଦର ଅର୍। ଓକେ, ତା ପ୍ରାଇସ୍ ଆସିଯିବ ଆପଣଙ୍କୁ ଫାଇନାଲ 24,000। ଯୋଉଟାକି ହେଲା ନୋଟ୍ 13 ପ୍ରୋ ପ୍ଲସ୍, ଆପଣଙ୍କର କର୍ଭ ଡିସପ୍ଲେରେ ଯୋଉଟାକି ଆସୁଛି, ଏଇଟା ଆପଣଙ୍କର ପ୍ରାଇସ୍ ଆସିଯାଉଛି 32,000 ୱିଥ୍ ଆପଣଙ୍କର ଆଇସିଆଇସିଆଇ କ୍ରେଡିଟ୍ କାର୍ଡ ଆପଣଙ୍କର 2000 ଡିସକାଉଣ୍ଟ, ତା ସହିତ ଏକ୍ସଚେଞ୍ଜ ବୋନସ୍ ଆପଣଙ୍କର 2000। ଆଇଦର ୟା ଅର୍, ଦୁଇଟାକ ଭିତରୁ ଗୋଟିଏ ନେଇପାରିବେ। ଭାବିବେନି ଯେ ନା ଭାଇ ଏକ୍ସଚେଞ୍ଜ ବୋନସ୍ ଆମେ ଏଇଟାକୁ ଦୁଇଟା ଯାକ ନେଇପାରିବେ, ବଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଏକ୍ସଚେଞ୍ଜର ବହୁତ ଭଲ ଫ୍ୟାସିଲିଟି ପ୍ରାଇସ୍ ଆପଣ ପାଇପାରିବେ। ନେକ୍ସଟ କଥା ହେଉଛି ଏଇଟା ତ ଆପଣଙ୍କର ଏଇଟା 32,000 ଅଛି, ଆପଣଙ୍କୁ ଫାଇନାଲ ଆସିଯିବ ଏଇଟା 30 ଡିସକାଉଣ୍ଟରେ। ଆପଣଙ୍କର ନୋଟ୍ 13 5G, ଏଇଟା ହେଲା ଫାର୍ଷ୍ଟ ସିରିଜ ନୋଟ୍ 13ର। ଆଉ 120 ହର୍ଜର ଆମୋଲେଡ୍ ଡିସପ୍ଲେ ଆସିଯାଉଛି। ମେଡିଆଟେକ୍ର ଡାଇମେନସିଟି 6080ର ପ୍ରୋସେସର ଆପଣଙ୍କର ପାଇଯାଉଛନ୍ତି। 33 ୱାଟ୍ର fast charging and IP rating IP54, Dolby Atmos ଆପଣ ପାଉଛନ୍ତି ଏଥିରେ। ତ ଚାଲନ୍ତୁ ଦେଖିଦେବା ମଡେଲଟି କେମିତି କ'ଣ ହେଇଛି। ତ ମଡେଲଟି ଆପଣଙ୍କର ବ୍ୟାକ୍ କଭର ଏଥିରେ ଦଉଛି ଆଣ୍ଡ ବହୁତ ଭଲ କେସ୍ ଦଉଛି। ଫାର୍ଷ୍ଟ ଜିନିଷ ଦେଖିପାରୁଥିବେ, ପୁରା କ୍ୱାଲିଟି ମାନେ କେସ୍ ଦଉଛି ରେଡମିର। ଏଇଟା ଗୋଟେ ଫାର୍ଷ୍ଟ ଜିନିଷ ମୁଁ କହିବି ଯାହାକି ଏଇ ଟାଇପ୍ର କ୍ୱାଲିଟିର କେସ୍ ଆପଣଙ୍କୁ ଦଉଛି କ୍ୟାମେରା ପ୍ରୋଟେକ୍ଟର ସହିତ ଅନ୍ the ବକ୍ସରୁ। ଆଉ ଫୋନ୍ ଡାଇରେକ୍ଟ ଦେଖନ୍ତୁ, ଆପଣଙ୍କୁ ମୁଁ ଫିଲ୍ କରାଉଛି ଯେ 108 ମେଗାପିକ୍ସେଲର ଏଥିରେ କ୍ୟାମେରା ରହୁଛି ଆଉ ମେଡିଆଟେକ୍ 1080 ପ୍ରୋସେସର ରହୁଛି। ଆଉ ଯୋଉଟାକି ଆମର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ 18,000 ଟଙ୍କା ଭଳିଆରୁ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣଙ୍କର ଦେଖିପାରୁଥିବେ ପୁରା ବେଜେଲଲେସ୍ ଡିସପ୍ଲେ ରହୁଛି ଆପଣଙ୍କର, ଟୋଟାଲ ଗୋଟେ ବି ବେଜେଲ ନାହିଁ ଡିସପ୍ଲେ ଦିହରେ, ଆପଣ ଦେଖିପାରୁଥିବେ। 3 ୱାଟ୍ର ଫାଷ୍ଟ ଚାର୍ଜିଂ ରହିଯାଉଛି ଆଉ ଯୋଉଟାକି ଟାଇପ୍ ସି ପୋର୍ଟ ଦଉଛି। ଆଉ ଡଲବି ଆଟମସ୍ ମାନେ ଆପଣଙ୍କର ଏଇଟା ବ୍ୟାକ୍ ସାଇଡ୍ରେ ଓନ୍ଲି ସିଙ୍ଗଲ ସ୍ପିକର ଦଉଛି ଆପଣଙ୍କୁ। ଯୋଉଟା ଡଲବି ଆଟମସ୍ କହୁଛି, ଭାବୁଥିବେ ଯେ ନାଇଁ ଏପଟେ ସ୍ପିକର ଆଣ୍ଡ ଏପଟେ ସ୍ପିକର, ସେସବୁ ଜିନିଷ ନାହିଁ ଏଥିରେ। ନୋଟ୍ 13 ସିରିଜରେ 13 ଆପଣଙ୍କର କେବଳ ବ୍ୟାକ୍ରେ ଗୋଟିଏ ସ୍ପିକର ହିଁ ଦଉଛି। ଆଉ MIUI 14 ଦଉଛି। ହାଇପର ଓଏସ୍ର ଆପଣଙ୍କୁ ମାନେ ଡିକ୍ଲାରେସନ କରିଛି, ବଟ୍ ଏଥିରେ ଅପଡେଟ୍ ଦେଇନାହିଁ, ଯୋଉଟାକି ଆପଣଙ୍କୁ ଆଭେଲେବୁଲ୍ ରହିବ। ଦେଖିପାରୁଥିବେ AMOLED display, total bezel-less display. Note 13 Pro 5G ଯୋଉଟାକି ହେଲା ଆପଣଙ୍କର ଆସିଯାଉଛି 200 ମେଗାପିକ୍ସେଲ କ୍ୟାମେରା ଆଣ୍ଡ ସ୍ନାପଡ୍ରାଗନର 7s Gen 2 processor, Dolby Atmos and Dolby Vision ଏଥିରେ ପୁରା ଫୁଲ୍ ସପୋର୍ଟେଡ୍ ଅଛି। 68 ବିଲିୟନ କଲର୍, ଯୋଉଟାକି ବହୁତ ବେଟର କଲର୍। ମାନେ ଆଜି ପର୍ଯ୍ୟନ୍ତ ଏଇ ବଜେଟରେ କୌଣସି ପ୍ରକାର ଫୋନ୍ ନାହିଁ ଯାହାକି ଭାଇ ଏଇ ରେଞ୍ଜରେ ଆପଣଙ୍କୁ ବିଲିୟନ କଲର୍ ଦଉଛି। ଆଉ ଆପଣଙ୍କର ଥାର୍ଡ କଥା ହେଉଛି 67 ୱାଟ୍ର ଚାର୍ଜିଂ ଆପଣ ପାଇଯାଉଛନ୍ତି। କର୍ଣ୍ଣିଂ ଗରିଲା ଗ୍ଲାସ୍ ଭିକ୍ଟସ୍ 5, ଯୋଉଟାକି ବହୁତ ବେଟର ଥାଏ ପ୍ରୋଟେକ୍ସନ୍ ଆପଣଙ୍କର ଡିସପ୍ଲେ ବ୍ୟାକ୍ ଆଣ୍ଡ ଫ୍ରଣ୍ଟରେ ଦୁଇଟା ଯାକ ଆପଣଙ୍କୁ ଏଥିରେ ମିଳିଯିବାକୁ ପାଇବେ। ତା ସହିତ ଆପଣ ପାଇପାରିବେ ଡୁଏଲ୍ ଷ୍ଟେରୋ ସ୍ପିକର। ଓକେ, ଏବେ ଦେଖିବା ଆମେ ଭିତର ବକ୍ସରେ କ'ଣ ଅଛି। ପ୍ରଥମ କଥା ହେଉଛି ଫୋନ୍ରେ ବହୁତ ବଢ଼ିଆ କ୍ୟାସ୍। ଯେମିତି ଆପଣଙ୍କୁ କହୁଛି ଭାଇ, ନୋଟ୍ 13 ସିରିଜରେ ପୁରା କ୍ୱାଲିଟି କ୍ୟାସ୍ ଆପଣଙ୍କୁ ଦେଇଛି, ଯୋଉଟାକି ଆପଣଙ୍କର ମାନେ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ବ୍ୟାକ୍ କଭର ସହିତ ୟୁଜ୍ କରିବା ପାଇଁ। ଯେ 7 ୱାଟ୍ର ଚାର୍ଜର ଆପଣଙ୍କୁ ମିଳିଯାଉଛି ଏଥିରେ। ଆଉ ଫୋନ୍ କଥା କହିବି ତ ଭାଇ, ମୁଁ ଆର ପର୍ସନାଲ ଯେଉଁ ଆପଣଙ୍କୁ କହୁଥିଲି 6-7 ଦିନ ସମଥିଙ୍ଗ ୟୁଜ୍ କରିଛି, ୟୁଜ୍ ଉପରେ ମୋତେ ଆର ସବୁଠୁ ବେଶୀ ଭଲ ଲାଗିଲା ଭାଇ କ୍ୟାମେରା। ଆଣ୍ଡ ଫାର୍ଷ୍ଟ ଟାଇମ୍ ଏଥିରେ ଆପଣଙ୍କୁ ଦେଇଛି ରେଡମିର ଫ୍ଲାଟ୍ ଡିସପ୍ଲେ ଦିହରେ in display fingerprint. Okay, in display fingerprint ସହିତ ଏଇ ମଡେଲଟି ଆସିଯାଉଛି। ଆଉ ଆ କ୍ୟାମେରା ନା ଭାଇ ପୁରା ଅସମ କ୍ୟାମେରା ହେଲା। କ୍ୟାମେରା ବିଷୟରେ କ'ଣ କହିବି ଆଉ, ମାନେ ବହୁତ ବଢ଼ିଆ କ୍ୱାଲିଟି କ୍ୟାମେରା। ମୁଁ ନିଜେ ନିଜେ ଟ୍ରାଏ କରି କହୁଛି ଆପଣଙ୍କୁ। ଫଟୋ ପଠେଇଲେ ଭିଡ଼ିଓ ଦିହରେ ସେମିତି ତ ଜାଣିପାରିବେନି ଭାଇ, ଏଡ଼ିଟ୍ କରି ପକେଇଦେବି ହଁ କେଉଁ ଫଟୋ କ'ଣ ରହିଲା। ବଟ୍ ଯଦି ଆପଣଙ୍କର ଜାଣିବାର ଇଚ୍ଛା ଅଛି ଆପଣ ଆସିକିରି ମୋ ଷ୍ଟୋରରେ ଆସିକି ଭିଜିଟ୍ କରିପାରିବେ। ଆଉ ମୋ ପାଖରେ ଷ୍ଟକ୍ ବି ଦେଖିପାରୁଥିବେ, ସଫିସିଏଣ୍ଟ ଷ୍ଟକ୍ ବି ଅଛି। ଯଦି ଆପଣଙ୍କର କିଛି ମଡେଲ ବି ବୁକ୍ କରିବାର ଅଛି, ବୁକିଂ ବି କରିପାରିବେ। ଓକେ, ତ ଆର ମେନ୍ କଥା ହେଉଛି, ବହୁତ ବଢ଼ିଆ ଲାଗିଲା, ସ୍ଲିମେଷ୍ଟ ଫୋନ୍ଟି ଅଛି। ଆଉ 200 ମେଗାପିକ୍ସେଲ କ୍ୟାମେରାର ଏଠି ଗୋଟେ ଲୋଗୋ ଅଛି, ଦେଖିପାରୁଥିବେ। ଆଉ ନେକ୍ସଟ କଥା ହେଉଛି ଆପଣଙ୍କର ଟାଇପ୍ ସି ପୋର୍ଟ ଆଣ୍ଡ ତଳେ ରହିଯାଉଛି ଆପଣଙ୍କର ସିମ୍ ଇଜେକ୍ଟର। ସିମ୍ ଇଜେକ୍ଟର ଆପଣଙ୍କର ଡୁଏଲ୍ ସିମ୍ର ପୋର୍ଟ ଦେଉଛି, ଯେଉଁଟାକି ଆପଣଙ୍କୁ ଏକ୍ସଟ୍ରା ଆଉ କିଛି ଦେଉନାହିଁ, ଯେଉଁଟାକି ମେମୋରି କାର୍ଡ଼ ଆପଣ ଯଦି ପକାଇବା ପାଇଁ ଚାହିଁବେ, ଏଥିରେ ପକାଇ ପାରିବେ ନାହିଁ। ଆଉ ସେକେଣ୍ଡ କଥା, ଫ୍ରଣ୍ଟ ଆଣ୍ଡ ଯେଉଁ ଷ୍ଟେରୋ ସ୍ପିକର କଥା ଯେଉଁ ହେଲେ, ଆପଣଙ୍କର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସ୍ପିକର ମଧ୍ୟ ରହିଯାଉଛି। ଆଉ 3.5 mmର ଜ୍ୟାକ୍ ବି ଏଥିରେ ଆଭେଲେବୁଲ୍ ରହୁଛି, ଯେଉଁଟାକି ରେଡମିର ଆପଣ ଜାଣିଥିବେ ଆଇଆର୍ ବ୍ଲାଷ୍ଟର, ଯେଉଁଟାକି ବହୁତ ସାରା କାମ ଦିଏ ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ, ଯେମିତିକି ଏସି ହଉ, ଟିଭି ହଉ, ସବୁ ସାରା ରିମୋଟ୍ କଣ୍ଟ୍ରୋଲ ବି ଆପଣ ଏଥିରେ କରିପାରିବେ। ଆଉ ପୁରା ବେଜେଲଲେସ୍, ମାନେ ୱିଦାଉଟ୍ ବେଜେଲରେ ଡିସପ୍ଲେ ଦେଇଛି, ଦେଖିପାରୁଥିବେ। ପୁରା ମେଟାଲ ଫ୍ରେମ୍ ଆଣ୍ଡ ଗ୍ଲାସର ରହୁଛି ବ୍ୟାକ୍ ପ୍ୟାନେଲ, ଗ୍ଲାସ୍ ରହୁଛି ଫ୍ରଣ୍ଟ ପ୍ୟାନେଲ। ଓକେ, ତ ଆ ଦେହରେ ରହିଯାଉଛି ଆପଣଙ୍କର IP rating ମଧ୍ୟ ଏଥିରେ ରହୁଛି, ଆଉ ସ୍କ୍ରାଚଲେସ୍ ବ୍ୟାକ୍ ପ୍ୟାନେଲ ରହୁଛି। ବହୁତ ଭଲ କ୍ୱାଲିଟି ଲାଗିଲା ମୋତେ। ଯଦି ଗେମର ମାନେ ୟୁଜ୍ କରୁଛନ୍ତି ନା ଭାଇ, ତାଙ୍କୁ ଫ୍ଲାଟ୍ ଡିସପ୍ଲେ 100% ଇମ୍ପୋର୍ଟାଣ୍ଟ। ଓକେ, ଗେମିଂ ପାଇଁ 100% ଆପଣଙ୍କର ଫ୍ଲାଟ୍ ଡିସପ୍ଲେ ହିଁ ଦରକାର। ତ ଏଥିରେ ବହୁତ ଭଲ ଫ୍ଲାଟ୍ ଡିସପ୍ଲେ ଦେଇଛି, ଆଉ ଦେଖିପାରୁଥିବେ। ଆଉ କ'ଣ କହିବି? ଆଉ ଆପଣ ବେଟର ଆସିକିରି ଯଦି ଆପଣ ଚାହୁଁଛନ୍ତି, ଆମ ଷ୍ଟୋର ଆସି ଭିଜିଟ୍ ବି କରିପାରିବେ, ଦେଖିପାରିବେ। ତିନିଟା କ୍ୟାମେରା ଦେଉଛି ଏଥିରେ ଆପଣଙ୍କ, ଯେଉଁଟାକି 200 ମେଗାପିକ୍ସେଲର କ୍ୟାମେରା ଆପଣଙ୍କର ରହୁଛି, ଆଉ ସବୁଠୁ ସ୍ଲିମେଷ୍ଟ ଫୋନ୍ ରହୁଛି। ଏଇଟା ହେଲା ଆମର ଲାଷ୍ଟ ସିରିଜ, ଯୋଉଟାକି ନୋଟ୍ 13 ପ୍ରୋ ପ୍ଲସ୍ 5G। ଓକେ, ତ ଏଇଟା ଆସିଯାଉଛି ଆପଣଙ୍କର ଫାର୍ଷ୍ଟ ଜିନିଷ Dolby Atmos and Dolby Vision available ଅଛି। ତା ସହିତ ଆପଣଙ୍କର 120 ହର୍ଜ ଆସିଯିବ ଡିସପ୍ଲେ ରେଟିଂ, ଆଉ 120 ୱାଟ୍ର ବି ଚାର୍ଜିଂ ଆପଣ ପାଇଯିବେ। ତା ସହିତ IP68 rating, 0.5 meter, 5 meter ଆପଣ ଅଧଘଣ୍ଟାରେ ଆପଣ ବୁଡ଼େଇକି ରଖିପାରିବେ ପାଣି ଭିତରେ ଚାହିଁଲେ। ତ ଫାର୍ଷ୍ଟ କଥା ହେଉଛି IP68 rating ଏଥିରେ ଦେଉଛି, 200 megapixel camera and curve display with in display fingerprint। ଚାଲନ୍ତୁ ଦେଖିନେବା ଏବେ ଫୋନ୍ଟି। ଯେମିତି କହିଥିଲି ଆପଣଙ୍କୁ, କଭର ଅଲୱେଜ ବେଟର ଦଉଛି ରେଡମି। ଏବେ ମଡେଲଟା ଦେଖିନେବା। ଓକେ, ମଡେଲଟା କେମିତି ହେଇଛି ଦେଖିନିଅନ୍ତୁ। କର୍ଭ, ପୁରା ଫୁଲି କର୍ଭ ଅଛି। ଆଉ 120 ୱାଟ୍ର ଚାର୍ଜିଂ, ଟାଇପ୍ ସି ପୋର୍ଟ। ଆଉ ସବୁଥର ଭଳିଆ ଏଥିରେ କିନ୍ତୁ ଗୋଟିଏ ଜିନିଷ ମିସ୍ ଅଛି, ଯୋଉଟାକି ଇୟରଫୋନ୍ ଜ୍ୟାକ୍। ଓକେ, ତ ଇୟରଫୋନ୍ ଜ୍ୟାକ୍ଟା ଆପଣଙ୍କର ମିସ୍ ଅଛି। IR blaster same to same ଅଛି, ଆଉ ତା ସହିତ ଆପଣଙ୍କର ଡଲବି ଆଟମୋସ୍ ଆଣ୍ଡ ଭିଜନ ଏ ଦୁଇଟା ଯାକ ଆଭେଲେବୁଲ୍ ଅଛି। ଆଉ ରେଡମିର ଜାଣିଥିବ, ଆଇଆର୍ ବ୍ଲାଷ୍ଟ ପାଇଁ ରେଡମି ଅଲୱେଜ୍ ଫେମସ୍। ତା ସହିତ 200 ମେଗାପିକ୍ସେଲର କ୍ୟାମେରା ଅଛି। ଫ୍ଲାସ୍ ଦେଖିପାରୁଥିବେ, ପୁରା ଲେଦରର ରହୁଛି ବ୍ୟାକ୍ ପ୍ୟାନେଲଟା, ପୁରା ଲେଦର, ଆପଣଙ୍କର ସ୍କ୍ରାଚ୍ ତ ହେବାର ଚାନ୍ସ ହିଁ ନାହିଁ। ଆଉ ମେଟାଲର ବଡି ଦେଉଛି, ମିଡିଲ୍ ଟୋଟାଲ ବଡିଟା ଆପଣଙ୍କର ମେଟାଲ ଫ୍ରେମ୍ ରହୁଛି, ପ୍ଲାଷ୍ଟିକ ଦେଉନି। ଆଉ କଭର ପକେଇଲା ପରେ ଦେଖନ୍ତୁ ତା ଲୁକ୍,